ବିଭିନ୍ନ ଝିଅ ନୁହଁ, ଝିଅ ମୋ ପାଖରେ ଅଛନ୍ତି 150। ପ୍ରତିବର୍ଷ 150 ଲୋକ ଝିଅ ରହୁଛନ୍ତି ତିନିଟା ପାର୍ଟିରେ। ଦୁଇ ତିନିଟା ଝିଅ କେବଳ ଟଙ୍କା ପାଇଁ ଆସୁଛନ୍ତି, ଆଉ କ'ଣ ପାଇଁ ଆସୁଛି? ଯେତେ ପ୍ରଥମ ଦେଖ, ନରି ପଣ୍ଡା 10 ଲକ୍ଷ ନେଇଛି, ନେଇ କିଏ ବଢ଼େଇ ଦେଲା, ତାପରେ ସେଇ ଟଙ୍କା କିଏ ବଢ଼େଇ ଦେଲା, ମିଛରେ କହିଲା ମୋତେ ମାଇଲେ। ମୁଁ କିନ୍ତୁ 1000 ଟଙ୍କା ଦେଇକି ମିଠା ଖାଇବାକୁ ଦେଇ ପଠେଇଛି ବୁଝେଇ ବାଝେଇକି। ତାପରେ 2 ଦିନ ପରେ ସେ କହିଲା ମେଡ଼ିକାଲ ଆଡ଼ମିସନ୍ ନାହିଁ, ସେଠି କେସ୍ ନାହିଁ, କିଛି ନାହିଁ, ଶୁଣ ବଦନାମ କଲା। ସେକେଣ୍ଡରେ ଆସିଲେ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଆକ୍ଚୁଆଲି ଯେତେବେଳେ ମରିବାକୁ ସୁଇସାଇଡ଼୍ କରିବାକୁ ଯାଇଥିଲା, ତା ସ୍ୱାମୀ ଛାଡ଼ି ଦେଇ ପଳେଇଲା। ଆପଣ ଗଲାବେଳେ ବଡ଼ଚଣା ଛକ ପଡ଼ିବ, ସେଠି କମିଟି ଅଛି, ସେଠି ପଚାରିବେ ଯେ ଝିଅଟିକୁ ଉଦ୍ଧାର କେମିତି କରିଥିଲେ। ଯେତେବେଳେ ସେ ବିକି ଦେଉଥିଲା ଅନୁଗୁଳର ଗୋଟେ ବ୍ୟାଙ୍କ ମ୍ୟାନେଜରକୁ 5 ଲକ୍ଷ ଟଙ୍କାରେ, ମୁଁ ଏଇଟା କହିନଥିଲି, ତା ସ୍ୱାମୀ ସେଠି। ଏ କଥାଟା ଆଜି ଖୋଲିଲି, ଆପଣମାନେ ଯାଇକି ପହଞ୍ଚିବେ, ସେଠୁ ବୁଝି ଦେଇକି ଯିବେ। ପ୍ରକାଶ ବୋଲି ଜଣେ ପିଲା ଅଛି ସେ କମିଟିର ମୁଖ୍ୟ, ସେଠି ବି ଯେଉଁ ପିଲା ଅଛନ୍ତି ସେ ଉଦ୍ଧାର କରିଥିଲେ। ସେ ପଳେଇଗଲା ପରେ ଇଏ ହାତ ଫାତ କାଟିକି ଦେଖିଥିଲେ, ଅର୍ଗସରେ ଦେଖାଉଥିଲା, ସୁଇସାଇଡ଼୍ କରିଥିଲେ। ମୋ ବାପା ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ କେହି ନାହାନ୍ତି, ତାର ଘର ଲୋକ ବି ଯେହେତୁ ଘିନି ପଳେଇଥିଲା ସେ ଝିଅକୁ, ଲମାରି ଘିନି ପଳେଇଥିଲା ନା, ତାଙ୍କ ଘରେ ପୁରେଇ ଦେଲେନି। ଆମେ ସେଠୁ କ'ଣ କଲୁ, ମୋ ବାପା ମୁଁ ସେ ମୁଣ୍ଡ ପୁରେଇ ତାଙ୍କ ଘର ସହିତ ପରିଚିତ କରିଲୁ, ତା ଘର ସହିତ ମିଳାମିଶା କରିଲୁ, ତା ଭାଇ ଭଉଣୀ ତା ପରିଚିତ ହେଇ ତା ଗାଁରେ ବର୍ତ୍ତମାନ ଯିବା ଆସିବା ତା ଗାଁ ସହିତ କଲା। ଆମେ ତାକୁ ମଣିଷ କରିକି, ଜଣେ ବୁଡ଼ି ଯାଉଛି, ସୁଇସାଇଡ଼୍ କରୁଛି, ଆମେ ତାକୁ ମଣିଷ କରିବା କ'ଣ ଭୁଲ ହେଲା କି? ଆମେ ମଣିଷ କରିକି ଆଜି ହିରୋଇନ୍ ନେଇକି ଲେବୁଲରେ ପହଞ୍ଚିଲା, ଖରାପ ଭୁଲ ଦୃଷ୍ଟିରେ ଖରାପ ଆଙ୍ଗେଲରେ ଆମକୁ ମାନେ ମିଡ଼ିଆରେ ହାଇଲାଇଟ୍ କଲା ଯେ ଆମେ ଜଣକୁ, ଆପଣମାନେ ସୁଇସାଇଡ଼୍ କରୁଛନ୍ତି, ଆପଣ ଜଣକୁ ବଞ୍ଚେଇବି, ଭୁଲ କରିଲି?
ମଣିଷର କର୍ତ୍ତବ୍ୟ ମଣିଷକୁ ସାହାଯ୍ୟ କରିବା।
ସାହାଯ୍ୟ କଲୁ, ସେ ଆଜି ପର୍ଯ୍ୟନ୍ତ ଅଛି। ସେ ନିଜେ କ'ଣ କହୁଛି, ସେ କେଉଁ ଦୃଷ୍ଟିରେ ଦେଖୁଛି, ଆମେ କେଉଁ ଦୃଷ୍ଟିରେ ଦେଖୁଛୁ, ଇଏ କହୁଛି ନିଜେ, କାରଣ ସେ ଚରିତ୍ର ବ୍ୟକ୍ତି, ସେ କେଉଁ ବ୍ୟକ୍ତି ତ ଆପଣ ବି ଆପଣ ଭୁବନେଶ୍ୱର ରହୁଛନ୍ତି, ଜାଣିପାରୁଥିବେ କେତେ ଝିଅ କ'ଣ ଅଛନ୍ତି, କ'ଣ ବେପାର ସବୁ ଜାଣିଥିବେ। ମୁଁ ବେଶୀ କିଛି କହିବା ସେ ବିଷୟରେ ଠିକ୍ ନୁହେଁ। ସିଏ ଗଲା। ଥାର୍ଡ଼କୁ ଆସନ୍ତୁ, ମଞ୍ଜୁ, ସେ ସିଙ୍ଗର କହିଲେ ମାଲିକ ଦାୟୀ ରହିବେ, ତାର କିଛି କିଡ଼ନୀ କ୍ଷତି ହେବେ। ମଞ୍ଜୁ ସେ ଭଲ ପିଲା, ମୁଁ ସାର୍ ଗୀତ ବୋଲୁଛି, ମାନେ ଖରାପ କହିବିନି। ତା ଉପରେ ବି ମୋର ଲକ୍ଷେ ଟଙ୍କା ଅଛି, କିନ୍ତୁ ସେ ଡିସେମ୍ବର ମାସରୁ ନା ଜାନୁଆରୀରୁ ସେ ଘରେ ଅଛି। ମୁଁ ବି ଭଗବାନ ନୁହଁ ଯେ ଜାଣିବି ଯେ ଆକୁ ରୋଗ ହେଇଛି। 5 ମାସ ପରେ ଏବେ ଜଣାପଡ଼ିଲା, 15 ଦିନ ଖଣ୍ଡେ ହେବ ତା କିଡ଼ନୀ ନଷ୍ଟ ହେଇଛି। ଆମେ ପଇସା ଗୋଟେ ସବୁ ଆରେଞ୍ଜମେଣ୍ଟ କଲୁ, ସବୁ ପାର୍ଟିରୁ ଆଦାୟ କରିବା ସବୁ ସିଷ୍ଟମ୍ କଲୁ। କିନ୍ତୁ ତାଙ୍କର ଜନୈକ ଜଣେ ହିରୋ ବାପି ପଣ୍ଡା କହିଲେ, ଯଦି ମଞ୍ଜୁ ଆଖି ନଚେଇକି ଷ୍ଟାଇଲ୍ ଯେଉଁ ମାଇଚିଆ ଭଳିଆ କୁହନ୍ତି, କହିଲେ ଯେ ଯଦି କିଛି କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ କିଏ? ଯାତ୍ରା ମାଲିକ। ଦେଖନ୍ତୁ, ଲକ୍ଷେ ଟଙ୍କା ତା ଉପରେ ଅଛି, କଲେକ୍ସନ୍ କରି ମୁଁ ବି ତା ସହିତ ନିଜେ କଥା ହେଇଥିଲି। ମୁଁ ବି 2 ଲକ୍ଷ କି ବଡ଼ ଆମାଉଣ୍ଟର ଗୋଟେ ପଇସା ପଠେଇଥାନ୍ତି, ଆକାଉଣ୍ଟ ପଠେଇଥାନ୍ତି। ଆକାଉଣ୍ଟ ସେ ପଠେଇନି, ମୁଁ ପଠେଇନି। ସେ ଗୋଟେ ଗଲା। ଚତୁର୍ଥ ପଏଣ୍ଟ ହେଲା ମାମୁନି ଷଡ଼ଙ୍ଗୀ। ମୁଁ ରାତିରେ ଶୋଇଥାଏ, ରାତି 12ଟାରେ ଫୋନ୍ ଆସିଲା। ସେତେବେଳେ ପୂର୍ବଦିନ ତାଙ୍କ ସ୍ୱାମୀ କିନ୍ତୁ ଚଢ଼ିନି ଆଙ୍କରିଂ କରିବା ପାଇଁ, ଯେହେତୁ ତା ପରଦିନ ଲାଷ୍ଟ ଦିନକୁ ସେ ଚଢ଼େଇ ଦେଲେନି, ମନା କଲେ ତମେ ଚଢ଼ିବନି। ଆଙ୍କର ସେ କମିଟିର ଧସ୍ତାଧସ୍ତି ହେଇଛି, ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିକି କହିଛି, ତାଙ୍କ ପାଟିତୁଣ୍ଡ ହେଇଛି, ଇଏ ଧରିକିନି ବାହାରିଛନ୍ତି, ଆମେ ଘରକୁ ପଳେଇ ଆସିବୁ। ଘରକୁ ଯେତେବେଳେ ପଳେଇ ଆସିବୁ ବାହାରିଛନ୍ତି, ସେ କମିଟି ଲୋକ ଯେହେତୁ 1500 ଟିକେଟ୍ କଟା ହେଇଛି ନା, ସିଏ ସେଠୁ କହିଛି ନାଇଁ, ଯାତ୍ରା କରିସାର ସକାଳୁ ଯିବ। ସେଠୁ ପଳେଇ ଯାଉଥିଲେ, ଅଟକିଲେ, ଗାଁ ସାରା ଅଟକି ସେଠୁ ଯାତ୍ରା କରିଲେ। ତାପରେ ସକାଳୁ ସେ ତାଙ୍କୁ ଗଲେ, ତାଙ୍କୁ କେହି ଅଟକିବାର ନାହିଁ, ଜିନିଷପତ୍ର ନେଇକି ଗଲେ। ସିଏ କିନ୍ତୁ ପ୍ରତିଉତ୍ତରରେ ଏମିତି କହିଲେ, ଆମେ ଲୁଚି କେମିତି ଆସିଛୁ, ଆମେ ଦେଖେଇ ହେଇକି ଆଇଛୁ। ଆଜି କହୁଥିଲେ। ସେଦିନ ତାଙ୍କ ବାଇଟ୍ ଥିଲା ଯେ ଆମେ କେମିତି ନାଚ ଭାଙ୍ଗି ଉଡ଼େଇକି ଭୁବନେଶ୍ୱରରେ ପହଞ୍ଚୁ, ବାଟ ପାଇଲୁନୁ, ମାନେ ଏତେ ଡର ଭୟ ତାଙ୍କୁ ଥିଲା। କିନ୍ତୁ ଆଜି କ'ଣ କହିଲେ ଯେ ଗାଡ଼ି ଆଗ ପଛ ଥିଲା, ଆମେ ଆସିବୁ କେଉଁଠି, ଆମେ ଆରାମସେ ନାଚ ସାରିକି ଆସିଲୁ। ସେଦିନ କଥା ଆଜି କଥା ଫରକ ରହିଲା। ଯାତ୍ରା ପାର୍ଟି 7 ଲକ୍ଷରୁ ବର୍ତ୍ତମାନ 24 ଲକ୍ଷ 13 ହଜାର ବୋଧେ ମୁଁ ଦେଖୁଥିଲି। ହେଲେ ତାଙ୍କର 24 ଲକ୍ଷ ଦରମା ଥିଲା, 13,000 ଚଢ଼ ଥିଲା। ଯେଉଁ 20 ଦିନ ନାଚ କଲେ ନାହିଁ, ସେ 20 ଦିନ ଯେଉଁ ନାଚ କଲେ ନାହିଁ, ତା ବାବଦ ଆମକୁ ସେ ଫେରାଇବେ। ତା ଯେଉଁ 20 ଦିନ ନାଚ କଲେ ସେ ବାବଦ ପଇସା ଫେରାଇବେ। ମୋର ଯେଉଁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି, ସେ ଆଡ଼୍ ହେଲା କେଉଁଥିରେ ବୁଝନ୍ତୁ, ଦରମାରେ। ତାଙ୍କୁ 7 ଲକ୍ଷ ପାଇବାରେ କହୁଛନ୍ତି ତ, ତାଙ୍କ ଦରମା ପଶିଗଲା, ଲକ୍ଷେ ଟଙ୍କା ପଶିଗଲା। ଆଉ ଯାହା ଯାହା ଥିଲା ମିଶିକି ହେଇଛି ଇଏ 13,000 ଫେରେଇଥାନ୍ତି। ସେମିତି ଏମିତି ଯେଉଁ 20 ଦିନ କଲେନି, ତା ବାବଦରେ କେତେ ଟଙ୍କା ଫେରେଇବେ? 2 ଲକ୍ଷ ପାଖାପାଖି, 2 ଲକ୍ଷ ପରେ ଏମିତି ଦେଖୁଥିଲି।
ସେତିକି ଟଙ୍କା ସେ ଆମକୁ ଫେରିବାର ଅଛି। ପଇସା କ୍ଲିଅର୍ ଗଲା ଏ ଆର। ତାପରେ ଆସିଲେ କିଏ? ଏ ଯେଉଁ ଝିଅଟି, ଏ ଝିଅଟି ଆର ବର୍ଷ ପାଇଁ ବୁକିଂ ହେଇଥିଲେ। ଜୁନ୍ ମାସରେ ଯେତେବେଳେ ଆସିବେ, ମୋତେ ଫୋନ୍ କଲେ, ମୋର ହାତ ଭାଙ୍ଗିଯାଇଛି। ମୁଁ କହିଲି, ଆସ ଦେଖିବା, ରିହର୍ସାଲ୍ କରିପାରିବ। ରିହର୍ସାଲ୍ ଯେତେବେଳେ ଆସି କଲେ, ଚଢ଼ିଲେ ପେଣ୍ଡାଲରେ, ଡାଇରେକ୍ଟର ରାଇଟର କଲେ, ନାଚ କରିପାରିବେନି, ହାତ ବି ଭାଙ୍ଗିଯାଇଛି, ପ୍ଲସ୍ ନାଚ ବି କରିପାରିବେନି। ସେଠୁ ଆମେ ରଖିକି କ'ଣ କରିବୁ ଏଠି ଝିଅଟାକୁ, ପର ଝିଅ କାହିଁକି କରିବୁ? ଆମେ ସେଠୁ ତାକୁ କହିଲୁ, ଠିକ୍ ଅଛି, ଲେଖା ଲେଖିକି ରଖ ନା ପଇସା ଦେଇ ଦେଇକି ଯାଆନ୍ତୁ, ଘରୁ ମଗା। ସେ କହିଲା, ମୁଁ ଗରିବ ଝିଅ, ପଇସା ମଗେଇ ପାରିବିନି, ମୁଁ ଟାଇମ୍ ନେବି, 7 ଦିନ ଆଣିଦେବି। ଗୋଟେ ଗାଡ଼ି ମଗେଇଲା, ଭଡ଼ା ଗାଡ଼ି। ସେଠୁ ନେଇକି ସେ ଗଲା, ଲେଖିଦେଇ ଗଲା। ଏଇ ଲେଖାଟା ବି ଦେଇଛି, ଆପଣମାନେ ଦେଖିବେ, ନିଜ ହାତରେ ଲେଖିଛି, ଏଇଟା ବ୍ଲାଙ୍କ ପେପର୍ ନୁହଁ, ନିଜେ ବି କିଣିଛି, ପଛପଟ ଦେଖନ୍ତୁ। ଦେଇ ଦେଇ ଗଲା, କହିଲା ମୁଁ 7 ଦିନ ଭିତରେ ଫେରେଇବି। ସେ ନ ଫେରିଲା ଯେତେବେଳେ, ଆମେ ସେଠୁ 5 ଥର 7 ଥର ଏମିତି ଫୋନ୍ କଣ୍ଟାକ୍ଟ କଲୁ ବାଘା। ହଁ, ତାପରେ 2 ମାସ ପରେ ଦେଖିଲାକୁ ଯାଇ ବାଘା ଯାତ୍ରାରେ ଯାତ୍ରା ପାର୍ଟି କରିବାକୁ ଯାଇଛି, ତାଙ୍କଠୁ ପଇସା ନେଇଯାଇଛି ଆଡ଼ଭାନ୍ସ। ସେଟା ଯାତ୍ରା ନ କରିପାରିଛି, ସିଏ ପଇସା ମାଗିଛନ୍ତି, ସିଏ ପଇସା ତାଙ୍କ ନାଁରେ ଯାଇ କେସ୍ କରି ମୋତେ କୁଣ୍ଡେଇ ପକେଇଲେ, ଯେଉଁ ରେପ୍ କରିଦେଲେ, ରେପ୍ କରିବାକୁ ଚେଷ୍ଟା କରୁଥିଲେ ମୋତେ। ସେଠି ସେ କଥା କହିଲି, କେସ୍ ଦେଲା ବାରଙ୍ଗ ଥାନାରେ। ଏ ନିରିହ ଲୋକଟି ନୂଆ ପାର୍ଟି କରିଛି, 2-3 ମାସ ସେ ଡରିଗଲା, ପଇସା ପତ୍ର ଦେଇ କମ୍ପ୍ରମାଇଜ୍ ହେଲା। ସେସବୁ ରିପୋର୍ଟ ବାରଙ୍ଗ ଥାନାରେ ଆପଣ ବୁଝିବେ ଆଜିକା ଡେଟ୍ରେ। ତାପରେ ଯେଉଁ ମ୍ୟାରେଜ୍ ଶିବଶକ୍ତି ପାର୍ଟିରେ ଥିଲା, ତାପରକୁ ତାକୁ ମାଡ଼ ଜୋର ଦେଇଛନ୍ତି ତା ସ୍ତ୍ରୀ ଆଉ ଝିଅ ଫିଅ ସବୁ ସେଠୁ ଆଇଛି। ଆମେ ଏଗୁଡ଼ା ସବୁ ଏବେ ଜାଣୁଛୁ। ଏ ଝିଅକୁ, ହଁ, ଯିଏ ତା ମ୍ୟାରେଜ୍ କରିବାକୁ ଚାହୁଁଥିଲା ଶିବଶକ୍ତି ମାଲିକକୁ, ତା ସ୍ତ୍ରୀ ଆଉ ତା ଝିଅ ହେଲେ ସେଠୁ ଇଏ କଲେ ତାଙ୍କର। ମୋତେ କହିଲେ ସ୍ୱାମୀ ନାହିଁ। ତାପରେ ପଇସା ଯେତେବେଳେ ମାଗିଲୁ ନଦେଲେ, ଆମେ ସେଠୁ ଓକିଲ ନୋଟିସ୍ କଲୁ। ଓକିଲ ନୋଟିସ୍ରେ ତାଙ୍କ ଓକିଲ ଦେଲା ଆମକୁ ଯେ ସେ ବ୍ଲାଙ୍କ ପେପରରେ ସାଇନ୍ କରିଛି, ପଇସା ଆପଣ ନେଇଯାଇଛନ୍ତି, ବ୍ଲାଙ୍କ ପେପର ସାଇନ୍ କରିନି, ଆପଣମାନେ ପ୍ରମାଣ ଦେଖିଲେ, ପୁରା ନିଜେ ସାଇନ୍ କରିଛି ଏଥିରେ। ତାପରେ ଆମେ କେସ୍ କରିବାକୁ ବାହାରିଲୁ। 5 ଥର ଖଣ୍ଡେ ଆମ ଓକିଲକୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ କେସ୍ ସିଭିଲ୍ କୋର୍ଟରେ ଆମେ କେସ୍ କରିବୁ। ଆମେ ତ ବାହାରିଲୁ କୋର୍ଟରେ କେସ୍ କରିବା ପାଇଁ। ସେ ସେତେବେଳେ କହିଲେ ମୁଁ ପଇସା ଦେଇଦେବି। ପଇସା ତ ଦେଲା ନାହିଁ। ଆମେ ସେଠୁ କେସ୍ କରିବୁ, ଆମର ଛୁଟି ଅଛି ବର୍ତ୍ତମାନ, ଇଏ ହେଲା ତା ଡେଟ୍ ପଡ଼ିଲେ ଇଏ ହେବ। ସେ ମାମୁନି ଷଡ଼ଙ୍ଗୀ କେସ୍ରେ ଇଏ ଭାବି ଦେଇଛି, ମୁଁ କହିଦେଲେ ନାଣ୍ଡୁ ବିଚଳିତ ହେଇଯିବେ, ପଇସା ମାଗିବେନି, ଏ ପଇସା ଗଲା। କିନ୍ତୁ ମୁଁ କେସ୍ କରିଛି, ମୁଁ ଲିଗାଲରେ ଅଛି, ପଇସା ନେବି। ତାଙ୍କ ଡୁପ୍ଲିକେଟ୍ କଥା ଦେଖନ୍ତୁ। ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ରଶ୍ମି ରଞ୍ଜନ ତ୍ରିପାଠୀ। ତାଙ୍କ ଦୁଇଟି ପିଲା ଅଛି ଘରେ ପୂଜାଙ୍କର। ପୂଜା ବର୍ତ୍ତମାନ ତାଙ୍କର ରହୁଛନ୍ତି ଯେତିକି ମୁଁ ଜାଣିଛି। ଆଉ ଜଣେ ତାଙ୍କ ବୟଫ୍ରେଣ୍ଡ ଅଛନ୍ତି ସମ୍ ଦଳାଇ, ତା ଫୋନ୍ ନମ୍ବର ନେଇଯିବେ। ପୂଜାଙ୍କ ନାମରେ 2022 ମସିହାରେ ମହିଳା ଥାନା ଗୋଟେ କେସ୍ ଥିଲା। ବ୍ଲୁ ହିଲ୍ ହସ୍ପିଟାଲ ସେମାନେ 10 ଅକ୍ଟୋବର 2022ରେ ଆଡ଼ମିସନ୍ ହେଇଥିଲେ ମାଡ଼ଗୋଳ ହେଇକି।